ବିକାଶର ପ୍ରୟୋଗଶାଳା ମାଲକାନଗିରି। ଲାଲଗଡ ପାଲଟିଛି ବିକାଶର ଗଡ଼। ନବୀନ ବଦଳାଇ ଦେଲେ ମାଲକାନଗିରି ନକ୍ସା। ଏବେ ଏବେ ସହର ବାସୁଛି ମାଲକାନଗିରି। ଦିନ ଥିଲା ଲାଲଗଡ଼, ଦିନରେ ବି ଲୋକେ ରହୁଥିଲେ ଭୟଭୀତ। ଜଙ୍ଗଲ ଆଉ ପାହାଡ଼ ଭିତରେ ଜିଉଁଥିଲେ ଜୀବନ। ବିକାଶ କ'ଣ ତାହା ସେମାନେ ଜାଣିନଥିଲେ। ଲାଲଗଡ଼ ଭାବେ ପରିଚିତ ମାଲକାନଗିରି ଜିଲ୍ଲାର ନାଁ ଶୁଣିଲେ ବଡ଼ ବଡ଼ ବାବୁ ମଧ୍ୟ ମୁହଁ ଫେରାଇ ନେଉଥିଲେ। ଯେବେଠୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି, ସେବେଠୁ ସେ ମାଲକାନଗିରିର ଚିତ୍ର ବଦଳାଇବା ପାଇଁ ଆରମ୍ଭ କରିଥିଲେ ପ୍ରୟାସ। ନବୀନଙ୍କ ଚେଷ୍ଟା ଆଉ ଦୂରଦୃଷ୍ଟି ଫଳରେ ମାଲକାନଗିରି ଜିଲ୍ଲା ଆଜି ବିକାଶର ପ୍ରୟୋଗଶାଳା ପାଲଟିଛି। ବିକାଶ ଦୃଷ୍ଟିରୁ ଦେଖିଲେ ରାଜ୍ୟର ଅନ୍ୟ ଆଗଧାଡ଼ିର ଜିଲ୍ଲାକୁ କଡ଼ା ଟକ୍କର ଦେଉଛି ମାଲକାନଗିରି। ଗମନାଗମନ ବ୍ୟବସ୍ଥା ନଥିବା କାରଣରୁ ଯେଉଁଠି ପୂର୍ବରୁ ଗର୍ଭବତୀ ମହିଳାଙ୍କୁ ଖଟରେ ବୁହାଯାଉଥିଲା, ଏବେ ବୋଟ୍ ଆମ୍ବୁଲାନ୍ସ ସେବା ମାଧ୍ୟମରେ ରୋଗୀମାନେ ତୁରନ୍ତ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସା ସୁବିଧା ପାଇପାରୁଛନ୍ତି। ତେବେ କେବଳ ଏତିକି ନୁହେଁ, ଓଡ଼ିଶାର ଅନ୍ୟତମ ସହର ଭାବେ ବିମାନ ସେବାରେ ଯୋଡ଼ି ହୋଇଯାଇଛି ମାଲକାନଗିରି ନାମ। ଅନ୍ୟପଟେ ପୂର୍ବରୁ ବିଚ୍ଛିନ୍ନାଞ୍ଚଳ ଭାବେ ରହିଆସିଥିବା ମାଲକାନଗିରିକୁ ମୁଖ୍ୟ ସହର ସହିତ ସଂଯୋଗ କରିଛି ଗୁରୁପ୍ରିୟା ସେତୁ। ଅନେକ ବାଧାବିଘ୍ନ ଓ ମାଓବାଦୀଙ୍କ ବିରୋଧ ସତ୍ତ୍ୱେ ଦୀର୍ଘ 12 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିବାସୀଙ୍କୁ ଭେଟି ଦେଇଥିଲେ ଗୁରୁପ୍ରିୟା ସେତୁ। କେବଳ ଏତିକି ନୁହେଁ, ମାଲକାନଗିରି ଜିଲ୍ଲାର ବିକାଶର ଫର୍ଦ୍ଦ ବହୁତ ଲମ୍ବା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭିକେ ପାଣ୍ଡିଆନ ଅନେକ ସମୟରେ ମାଲକାନଗିରି ଜିଲ୍ଲା ଗସ୍ତ କରି ମୌଳିକ ସମସ୍ୟାର ସମାଧାନ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ଯାହା ଫଳରେ ମାଲକାନଗିରି ଜିଲ୍ଲାରେ ଉଇଁଥିଲେ ବିକାଶର ସୂର୍ଯ୍ୟ। ମାଲକାନଗିରି ଜିଲ୍ଲାବାସୀଙ୍କ ମୁହଁରେ ଫୁଟିଥିଲା ଖୁସିର ଲହରୀ। ଆଉ ବର୍ତ୍ତମାନ ଯଦି ଦେଖିବା, ପଛୁଆ ଅଞ୍ଚଳ ଭାବରେ ପରିଚିତ ଥିବା ମାଲକାନଗିରି ଏବେ ସହରର ବାସ୍ନା ଦେଖୁଛି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରେ ମାଲକାନଗିରିବାସୀ ଅଛନ୍ତି ବେଶ ଖୁସି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।